କାମ୍ୟା, ମୋ ଝିଅ, ତୋର କଣ ହେଇଛି? ମାଗୋ, କିଏ ଏମିତି କଲା? କାମ୍ୟା, ଏସବୁ କଣ?
ପବିତ୍ରା ଦିଦି, କୁନ୍ଦନ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା।
କାମ୍ୟା, ତମେ ଏସବୁ କଣ କହିଯାଉଛ? ତମେ ହୋସରେ ଅଛ ତ?
ପବିତ୍ରା ଦିଦି, ତମ ଭାଇ ତ ହୋସରେ ନାହିଁ, ସେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା। ଏ ଦେଖ।
କୁନ୍ଦନ!
ଜାନକୀ, ତୁ ବାହାରକୁ ଯା, ବାହାରକୁ ଯାଇକି ଛୁଆମାନଙ୍କୁ ସମ୍ଭାଳି ଦେଖିବୁ ସେମାନେ ଯେମିତି ଘର ଭିତରକୁ ନ ଆସନ୍ତି। ଯା, ଜଲ୍ଦି ଯା। ଶୁଣ, ତମେ ଟିକେ ଯାଇକି ଗେଷ୍ଟ ମାନଙ୍କୁ କୁହ ସେମାନେ ପଳେଇବେ।
ହଁ, ଠିକ।
କୁନ୍ଦନ, ତୁ ମଦ ପିଇଛୁ? କାମ୍ୟା ଏସବୁ କଣ କହୁଛନ୍ତି?
ନିଜକୁ ସମ୍ଭାଳ ପବିତ୍ରା। ପବିତ୍ରା ରହ ମା।
ନାଇଁ ମା, ଇଏ ଆଜି ତାର ସବୁ ସୀମା ଟପି ଯାଇଛି। ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ସହିତ ଇଏ ଖେଳ ଖେଳିଛି। କୁନ୍ଦନ, ତୁ ଏତେ ନୀଚ କାମ କେମିତି କରିପାରିଲୁ? କେମିତି ତୁ ତଳକୁ ଖସିଲୁ? କେମିତି କୁନ୍ଦନ? ବାପା ମା ଆଉ ମୋ ନାଁରେ ତୁ କଳଙ୍କ ଲଗେଇଦେଲୁ, କଳଙ୍କ ଲଗେଇଦେଲୁ। ଜନ୍ମ ହବା ଆଗରୁ ତୁ ପେଟରେ ମରିଗଲୁଣି କାହିଁକି? କଣ ଏଇ ଦେଖେଇବାକୁ ତୁ ଆସିଥିଲୁ?
ଅରୁଣା, ଅରୁଣା,
ଅରୁଣା, ଅରୁଣା,
ଏ ପାଣି ଟିକେ ଆଣିଲ ଭାଉଜ।
ଅରୁଣା, ଆଖି ଖୋଲ ମା।
ଅରୁଣା,
ଅରୁଣା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। କିନ୍ତୁ ମୁଁ ତମକୁ ଧୋକା ଦେଇନି।
ନା ଅରୁଣା ତତେ କ୍ଷମା କରିବେ ନା ଆଉ କିଏ?
ଅପା,
ଖବରଦାର କହିଦଉଛି, ତୋର ଏ ଅପବିତ୍ର ମୁହଁରେ ମତେ ଅପା ବୋଲି ଡାକନା। ମୁଁ ତତେ ଅରୁଣାଙ୍କ ଜୀବନ ନଷ୍ଟ କରିବା ପାଇଁ କେବେ ବି ଦେବିନି। ଆଜିଠୁ, ଏବେଠୁ ମୋ ସହିତ କି ମୋ ପରିବାର ସହିତ ତୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
କାଟି ପକେଇଛି ନା, ମତେ କିଛି କହନା।
ପିଲେ ନିଅ, ଆକୁ ବି ଖାଇଦିଅ, ଭାରି ବଢିଆ ଲାଗିବ।
ନାଇଁ ମାଉସୀ, ପେଟରେ ଜାଗା ନାହିଁ। ଏବେ ମୁଁ ଭିତରକୁ ଯାଉଛି। ମୁଁ ବି।
ଆରେ ରେ ରେ, ପଳଉଛ କୁଆଡେ? ଏବେ କଣ ସରିଲାଣି? ମା, ଏଠି କେତେ ବଢିଆ ଜିନିଷ ଅଛି, ଦେଖିଲେ ପାଟିରୁ ନାଳ ବହିବ। ସେସବୁ ନ ଖାଇ ତମେ ଚାଲିଯିବ? ଆକୁ ମୁଁ ଯାହା ଆଣିଛି ଏସବୁ ଖାଇସାର, ତାପରେ ଆହୁରି କେତେ ଜିନିଷ ଅଛି।
ହଁ, ମୁଁ କିଛି କହିବିନି, ମୁଁ ଭିତରକୁ ଯାଉଛି।
ଭିତରେ ଏବେ ଅବସ୍ଥା କଣ ଥିବ କେଜାଣି। ନା, ତମେ ଦି ଜଣ ଭିତରକୁ ଯାଇପାରିବନି।
କାହିଁକି ଯାଇପାରିବୁନି?
କାହିଁକି ନା ଏଠି ବହୁତ ଜିନିଷ ଖାଇବାକୁ ବାକି ଅଛି। ଏସବୁ ତମ ଦି ଜଣଙ୍କ ପାଇଁ ରୋଷେଇ ହେଇଥିଲା। ଏସବୁ ଖାଇବା ନ ଯାଏ ମୁଁ ତମକୁ ଛାଡ଼ିବିନି। ମୁଁ ଆହୁରି ନେଇ ଆସୁଛି, ୟା ଭିତରେ ତମେ ଏସବୁ ଖାଇଦିଅ।
ଜାନକୀ ମାଉସୀ, ମୁଁ ତ କହୁଛି ନା ମୁଁ ଭିତରକୁ ଯିବି। ତମେ ସବୁ ଖାଇବା ଭିତରେ ନେଇ ଆସ। ଆଉ ହଁ, ଆଇସ୍କ୍ରିମ ଆଣିବାକୁ ଭୁଲିବନି। ହଉ, ଏବେ ଚାଲିଯିବା।
ଆରେ ରୁହ ରୁହ, ମୁଁ ତମକୁ ଯିବାକୁ ଦେବିନି।
ଆଚ୍ଛା।
ଆରେ ରେ ରେ, ପଳଉଛ କୁଆଡେ? ଇତି, ଆରେ ଉର୍ବି, ଆରେ ରୁହ, ପଳଉଛ କୁଆଡେ?
ଦୌଡ଼ ଉର୍ବି।
ଉର୍ବି, ଇତି, ରୁହ।
ଏ ଯାହା ସବୁ ହେଲା ଏଥିପାଇଁ ଦାୟୀ ହଉଛ ତମେ ମା। ତମେ ମୋ କଥା ଶୁଣିଲନି, ମୋ ଉପରେ ବିଶ୍ୱାସ କଲନି। ମୁଁ ଆରମ୍ଭରୁ କହିଛି, ବାରମ୍ବାର କହିଛି, କୁନ୍ଦନ ଭରସା ଯୋଗ୍ୟ ନୁହଁ। ମୁଁ ୱାର୍ଣ୍ଣିଂ ଦେଇଥିଲି ଏ ସମ୍ପର୍କ ଭୁଲ, ହେଲେ ମୋ କଥା କେହି ମାନିଲେନି। ଏବେ ଫଳ ଯାହା ହେଲା ଭୋଗ। ମା, ଗୋଟେ ପୁରୁଷ ହିଁ ଗୋଟେ ଅନ୍ୟ ପୁରୁଷର ଉଦ୍ଦେଶ୍ୟ ବୁଝିପାରେ, ତା ଆଖି ଦେଖିକି ତା ମନ କଥା ପଢିପାରେ। ସେ କୁନ୍ଦନ କ'ଣ ଚାହୁଁଛି ମୁଁ ସେଇଟା ବି ତମକୁ କହିଥିଲି, ହେଲେ ତମେ ମୋଠୁ ତ ଅଧିକ ବିକ୍ରାନ୍ତକୁ ଭରସା କଲ ନା, ଯାହାର ମଣିଷ ଚିହ୍ନିବାରେ ଟିକେ ବି କ୍ଷମତା ନାହିଁ, ଆଉ ଯିଏ ପୁଣି କୁନ୍ଦନକୁ ସପୋର୍ଟ କରୁଛି। ମୁଁ ବି ଅରୁଣାର ଭାଇ, ତାର କିଛି ବି କ୍ଷତି ହବ ମୁଁ ଦେଖିପାରିବି? ସେଇଥିପାଇଁ କହୁଥିଲି ଏ ନିର୍ବନ୍ଧ କରନି, ହେଲେ ମୋ କଥା ତ କେହି ଶୁଣିଲନି। ଏବେ ଯାହା ସବୁ ହେଲା ସମସ୍ତେ ଭୋଗ ଭୋଗ ହେବେ।
ବିଳାସ, ତମେ ଟିକେ ଚୁପ୍ କର।
ହେ, ତମେ ଚୁପ୍ କର। ତମେ ମୋ କଥା ଶୁଣୁନଥିଲ? ଆରେ ଟିକେ ଭାବ ଯେ ସେ କୋଉ ଧରଣର। ଅରୁଣା ସାଙ୍ଗକୁ ତା ନଜର କାମ୍ୟା ଉପରେ ବି ଥିଲା। ଅତି ନୀଚ ଧରଣର ମଣିଷ ସିଏ।
କ'ଣ କହୁଥିଲ ମା? ଭାରି ବିଶ୍ୱସ୍ତ ସିଏ। ଅରୁଣାର ଆଉ ଗୋଟେ ଭାଇ ହେଲା ବିକ୍ରାନ୍ତ। ଏତେ ସବୁ ଘଟଣା ଘଟିଲା ପରେ ସେ କୁନ୍ଦନ ପଛରେ ପଛରେ ଯାଇଛି, ତାକୁ ଫେରେଇକି ନେଇ ଆସିବ। ସେଇଠି ଆସିଲା ପରେ ମିଠା ମିଠା କଥା ଦି ତିନି ପଦ କହିଦେବ ଆଉ ତମମାନେ ତାକୁ ଆପଣେଇ ନେବ ନାଇଁ? ତାପରେ ହାପି ଫ୍ୟାମିଲିର ଟ୍ରଫି ଧରିକି ଛିଡ଼ା ହେଇ ପଡ଼ିବ। ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ କିଛି ଭୁଲ କହୁନଥିଲି ରୁମା? ଏ ଘରେ ମୋଠୁ ଅଧିକ ବାହାର ଲୋକଙ୍କ କଥା ଚାଲେ।
କାହିଁକି ମୋ ଛୁଆଟା ସାଙ୍ଗରେ ଏମିତି କଲ? ମୋ ଝିଅର ସବୁଠୁ ବଡ଼ ଖୁସିର ଦିନ ଆଜି ତା ପାଇଁ ଦୁଃଖ ପାଲଟିଗଲା। ହେ ଜଗନ୍ନାଥ, କାହିଁକି ମୋ ଝିଅ ସାଙ୍ଗେ ଏମିତି କଲ ପ୍ରଭୁ, କାହିଁକି?
ଏସବୁ ପାଇଁ ମୁଁ ବି ଦାୟୀ। କୁନ୍ଦନ ସବୁବେଳେ ଭୁଲ କରି ଚାଲିଥିଲା ଆଉ ମୁଁ ତାକୁ କ୍ଷମା କରି ଚାଲିଥିଲି। ମତେ ତ ତାକୁ ବହୁତ ଆଗରୁ ଏ ଘରୁ ବାହାର କରିଦେବାର ଥିଲା।